ଜାରି ହେଲା ବିଜେପିର ଦ୍ୱିତୀୟ ପ୍ରାର୍ଥୀ ତାଲିକା। ଲୋକସଭା ପାଇଁ ଆଉ 72 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି ଦଳ। ତାଲିକାରେ ବଡ଼ ବଡ଼ ନେତାଙ୍କର ନାଁ ରହିଛି। ବଡ଼ କଥା ହେଲା, ହରିୟାଣାର କର୍ଣ୍ଣାଲ ଆସନରୁ ଲଢ଼ିବେ ମନୋହରଲାଲ ଖଟ୍ଟର। ମନୋହରଲାଲ ଖଟ୍ଟର ଗତକାଲି ହରିୟାଣା ମୁଖ୍ୟମନ୍ତ୍ରୀ ପଦ ଏବଂ ଆଜି ବିଧାୟକ ପଦରୁ ଇସ୍ତଫା ଦେଇଥିଲେ। ସେହିପରି ହିମାଚଳ ପ୍ରଦେଶର ହମିରପୁର ଆସନ ପାଇଁ ଅନୁରାଗ ଠାକୁର ପ୍ରାର୍ଥୀ ହୋଇଛନ୍ତି। ମହାରାଷ୍ଟ୍ର ଏବଂ କର୍ଣ୍ଣାଟକର 20ଟି ଲୋକସଭା ଆସନ ପାଇଁ ତାଲିକା ଜାରି କରାଯାଇଥିବା ବେଳେ ଗୁଜୁରାଟରୁ 7, ତେଲେଙ୍ଗାନା 6, ହରିୟାଣାରୁ 6, ମଧ୍ୟପ୍ରଦେଶରୁ 5, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଦିଲ୍ଲୀରୁ 2ଟି ଲେଖାଏଁ ଏବଂ ଦାମନ ଡିଉ ଏବଂ ତ୍ରିପୁରାରୁ ଗୋଟିଏ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ତେବେ ଏଥିରେ ଓଡ଼ିଶାର କୌଣସି ବି ଆସନର ପ୍ରାର୍ଥୀ ତାଲିକା ଘୋଷଣା ହୋଇନାହିଁ। ତେବେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି ଭାରତୀୟ ଜନତା ପାର୍ଟି। ଲୋକସଭା ପାଇଁ ଆଉ 72 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଉଛି। ଆଉ ଏଇ 72 ଜଣ ପ୍ରାର୍ଥୀଙ୍କ ଭିତରୁ ଅନେକ ଚର୍ଚ୍ଚିତ ଚେହେରା ବା ଆମେ ବଡ଼ ଚେହେରା ବୋଲି କହିପାରିବା, ଅନେକ ବଡ଼ ଚେହେରାଙ୍କର ନାଁ ରହିଛି। ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ଅନେକ ଚର୍ଚ୍ଚିତ ଏବଂ ବଡ଼ ଚେହେରାଙ୍କର ନାଁ ଘୋଷଣା କରାଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ କିଛି ବଡ଼ ବଡ଼ ନେତାଙ୍କର ବା ବଡ଼ ଚେହେରାଙ୍କର ନାଁ ମଧ୍ୟ ଘୋଷଣା କରାଯାଇଛି। କିଛି ଚେହେରା ଉପରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବାକୁ ଚାହିଁବି, ଯେଉଁମାନଙ୍କର ନାଁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଘୋଷଣା କରାଯାଇଛି। ବିଜେପି ତାଲିକାରେ ବଡ଼ ଚେହେରା କିଏ? ସେଇ ବଡ଼ ଚେହେରା, ପ୍ରଥମ ଚେହେରା ହେଉଛନ୍ତି ନୀତିନ ଗଡ଼କରୀ। ନାଗପୁରରୁ ପୁଣି ଥରେ ତାଙ୍କୁ ଟିକେଟ ଦେଇଛି ଭାରତୀୟ ଜନତା ପାର୍ଟି। 2014 ନିର୍ବାଚନରେ ଯେତେବେଳେ ମୋଦି ଲହରକୁ ନେଇ ସବୁଠି ଚର୍ଚ୍ଚା କରାଯାଉଥିଲା, ସେତେବେଳେ ବିଜେପିର ସେକେଣ୍ଡ ଫେସ୍ ବୋଲି କୁହାଯାଉଥିଲା ନୀତିନ ଗଡ଼କରୀଙ୍କୁ। 2014, 2019ରେ ନାଗପୁର ଆସନରୁ ରେକର୍ଡ ସଂଖ୍ୟକ ଭୋଟରେ ଜିତିଛନ୍ତି ନୀତିନ ଗଡ଼କରୀ ଏବଂ 2014ରେ ମଧ୍ୟ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଆଉ 2019ରେ ବିଜେପି ପୁଣି ଥରେ ସରକାରକୁ ଆସିବା ପରେ ତାଙ୍କ ମନ୍ତ୍ରିମଣ୍ଡଳ ବଦଳି ନଥିଲା। ବର୍ତ୍ତମାନ ସମୟରେ ମଧ୍ୟ କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ଅଛନ୍ତି ନୀତିନ ଗଡ଼କରୀ। ନାଗପୁରରୁ ପୁଣି ଥରେ ତାଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି। ସେଭଳି ଦ୍ୱିତୀୟ ଚେହେରା ମନୋହରଲାଲ ଖଟ୍ଟର। କର୍ଣ୍ଣାଲ ହରିୟାଣା ଆସନରୁ ତାଙ୍କୁ ପ୍ରାର୍ଥୀ କରିଛି ଦଳ। ବିଜେପିର ପ୍ରଥମ ହରିୟାଣା ମୁଖ୍ୟମନ୍ତ୍ରୀ। 26 ଅକ୍ଟୋବର 2014ରେ ସେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ 2024 ମାର୍ଚ୍ଚ 12 ତାରିଖ, ଅର୍ଥାତ୍ ଗତକାଲି ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ବିଧାୟକ ପଦରୁ ମଧ୍ୟ ସେ ଇସ୍ତଫା ଦେଇଥିଲେ ଏବଂ ତାଙ୍କୁ ଚଳିତ ନିର୍ବାଚନରେ ଲୋକସଭା ଆସନ ହରିୟାଣାର କର୍ଣ୍ଣାଲ ଆସନରୁ ମନୋହରଲାଲ ଖଟ୍ଟରଙ୍କୁ ଦଳ ପ୍ରାର୍ଥୀ କରିଛି। 2014ରେ କର୍ଣ୍ଣାଲରୁ ଟିକେଟ ପାଇବା ପରେ ବିବାଦ ବଢ଼ିଥିଲା। ଦଳୀୟ କର୍ମୀ ତାଙ୍କୁ ସେଠାରେ ପ୍ରାର୍ଥୀ ବଦଳାଇବାକୁ ମଧ୍ୟ ଦସ୍ତଖତ ଅଭିଯାନ କରିଥିଲେ, କିନ୍ତୁ ମୋଦି ତାଙ୍କ ଉପରେ ବିଶ୍ୱାସ କରିଥିଲେ ଏବଂ ନିର୍ବାଚନ ଜିତିବା ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ମନୋହରଲାଲ ଖଟ୍ଟରଙ୍କୁ ବର୍ତ୍ତମାନ ସମୟରେ ପ୍ରାର୍ଥୀ କରାଯାଇଛି। ତୃତୀୟ ଚେହେରା ଅନୁରାଗ ଠାକୁର, ଚର୍ଚ୍ଚିତ ଚେହେରା। ହମିରପୁର, ହିମାଚଳ ପ୍ରଦେଶର ହମିରପୁର ଆସନରୁ ତାଙ୍କୁ ବିଜେପି ପ୍ରାର୍ଥୀ କରିଛି। 2008ରେ ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୋଇ ଆସିଥିଲେ। ପରେ 2009, 2014 ଆଉ 2019ରେ ଲୋକସଭା ନିର୍ବାଚନ ଲଢ଼ିଛନ୍ତି ଆଉ ଜିତିଛନ୍ତି ମଧ୍ୟ ଅନୁରାଗ ଠାକୁର। ଅର୍ଥ ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିବା ପରେ ବର୍ତ୍ତମାନ ସମୟରେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିଛନ୍ତି ଏବଂ ତାଙ୍କୁ ହିମାଚଳ ପ୍ରଦେଶର ହମିରପୁର ଆସନରୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ତେବେ ପରବର୍ତ୍ତୀ ଚେହେରା ପୀୟୁଷ ଗୋଏଲ। ଉତ୍ତର ମୁମ୍ବାଇରୁ, ମୁମ୍ବାଇ ନର୍ଥରୁ ତାଙ୍କୁ କ୍ୟାଣ୍ଡିଡେଟ୍ ବା ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ରାଜ୍ୟସଭା ସାଂସଦ, ବିଜେପିର ଜଣେ ଟାଣୁଆ ନେତା ଭାବେ ବେଶ ପରିଚିତ। 2017ରେ ରେଳମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ନେଇଥିଲେ। ଅରୁଣ ଜେଟଲୀ ଅସୁସ୍ଥ ହେବା ପରେ 2018 ମସିହାରେ ଅତିରିକ୍ତ ଅର୍ଥମନ୍ତ୍ରୀ ଅତିରିକ୍ତ ଦାୟିତ୍ୱ ମଧ୍ୟ ସେ ନେଇଥିଲେ ଏବଂ 2019ରେ ହିଁ ଅନ୍ତରୀଣ ବଜେଟ୍ ସଂସଦରେ ଉପସ୍ଥାପନ କରିଥିଲେ ପୀୟୁଷ ଗୋଏଲ ଏବଂ ଚର୍ଚ୍ଚିତ ଚେହେରା, ଜଣେ ଟାଣୁଆ ନେତା ମଧ୍ୟ ଭାରତୀୟ ଜନତା ପାର୍ଟିର। ବସବରାଜ ବୋମାଇ, କର୍ଣ୍ଣାଟକର ହାବେରୀ ଲୋକସଭା ଆସନରୁ ତାଙ୍କୁ ବିଜେପି ପ୍ରାର୍ଥୀ କରିଛି। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ଏବଂ 2008ରେ ଜନତା ଦଳରୁ ଆସି ବିଜେପିରେ ସେ ଯୋଗ ଦେଇଥିଲେ। 2008ରେ ହାବେରୀ ଜିଲ୍ଲାର ସିଗାଁव ନିର୍ବାଚନ ମଣ୍ଡଳୀରୁ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଆଉ ବିଏସ୍ ୟେଦୁରପ୍ପାଙ୍କ ଇସ୍ତଫା ପରେ 2021ରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମଧ୍ୟ ଗ୍ରହଣ କରିଥିଲେ ବସବରାଜ ବୋମାଇ ଏବଂ ଚଳିତ ନିର୍ବାଚନରେ ତାଙ୍କୁ ହାବେରୀ ଲୋକସଭା ଆସନରୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ପରବର୍ତ୍ତୀ ଚେହେରା ପ୍ରହ୍ଲାଦ ଯୋଶୀ। କର୍ଣ୍ଣାଟକର ଧାରୱାଡ଼ ଆସନରୁ ତାଙ୍କୁ ବିଜେପି ପ୍ରାର୍ଥୀ କରିଛି। ଭାରତୀୟ ଜନତା ପାର୍ଟିର ଜଣେ ଟାଣୁଆ ଆଉ ଚର୍ଚ୍ଚିତ ନେତା ପ୍ରହ୍ଲାଦ ଯୋଶୀ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଅଛନ୍ତି। 2004ରେ ପ୍ରଥମ ଥର ପାଇଁ ଏହି ଆସନରୁ ସେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଏବଂ କ୍ରମାଗତ ଭାବେ ତିନିଟି ନିର୍ବାଚନରେ ମଧ୍ୟ ବିଜୟୀ ହୋଇ ଆସୁଛନ୍ତି ଏବଂ ପୁଣି ଥରେ ତାଙ୍କୁ ପ୍ରାର୍ଥୀ କରାଯାଇଛି। 2019ରେ ତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ଦିଆଯାଇଥିଲା।
ତେବେ ପଙ୍କଜା ମୁଣ୍ଡେ ମହାରାଷ୍ଟ୍ର ବିଡ୍ ଆସନରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି। ଚର୍ଚ୍ଚା କରାଯାଉଥିଲା ଯେ ଅସନ୍ତୁଷ୍ଟ ଥିଲେ, ଦଳ ଛାଡ଼ିଥାନ୍ତେ ବୋଲି ମଧ୍ୟ ବିଚାର କରାଯାଉଥିଲା, ଅନେକ ଚର୍ଚ୍ଚା ଆଲୋଚନା କରାଯାଉଥିଲା ମହାରାଷ୍ଟ୍ରରେ। କିନ୍ତୁ ବିଡ୍ ଲୋକସଭା ଆସନରୁ ତାଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି। ପଙ୍କଜା ମୁଣ୍ଡେ ହେଉଛନ୍ତି ମହାରାଷ୍ଟ୍ରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଗୋପୀନାଥ ମୁଣ୍ଡେଙ୍କର ସେ ହେଉଛନ୍ତି ଝିଅ। 2009ରେ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ ଆଉ 2014ରେ ମହାରାଷ୍ଟ୍ରର ମହିଳା ଏବଂ ଶିଶୁ ବିକାଶ କଲ୍ୟାଣ ବିଭାଗରେ ମଧ୍ୟ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। ତାଙ୍କୁ ବର୍ତ୍ତମାନ ସମୟରେ ବିଡ୍ ଲୋକସଭା ଆସନରୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି। ତ୍ରିବେନ୍ଦ୍ର ସିଂ ରାୱତ ହରିଦ୍ୱାର ଆସନରୁ ତାଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ତ୍ରିବେନ୍ଦ୍ର ସିଂ ରାୱତ ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ, 2017ରୁ 2021 ମଧ୍ୟରେ ଉତ୍ତରାଖଣ୍ଡର ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। 2000 ମସିହାରେ ଉତ୍ତରାଖଣ୍ଡ ରାଜ୍ୟର ଯେତେବେଳେ ସୃଷ୍ଟି ହୋଇଥିଲା, 2002ରେ ସେ ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ 2007ରେ କ୍ରମାଗତ ବିଜୟ ସହିତ ସେତେବେଳେ ମହାରାଷ୍ଟ୍ରର କୃଷି ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ନେଇଥିଲେ ଏବଂ ତାଙ୍କୁ ହରିଦ୍ୱାର ଆସନରୁ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛି ବିଜେପି। ସେହିଭଳି ଅନିଲ ବଲୁନି ଉତ୍ତରାଖଣ୍ଡର ଗଢ଼ୱାଲ ଲୋକସଭା ଆସନରୁ ଭାରତୀୟ ଜନତା ପାର୍ଟି ଅନିଲ ବଲୁନିଙ୍କୁ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛି। ବିଜେପିର ଜାତୀୟ ମୁଖ୍ୟ ମୁଖପାତ୍ର ଭାବେ ମଧ୍ୟ ସେ ଦାୟିତ୍ୱ ନିର୍ବାହ କରୁଛନ୍ତି। 2018ରେ ଉତ୍ତରାଖଣ୍ଡକୁ ରାଜ୍ୟସଭାକୁ ମଧ୍ୟ ସେ ନିର୍ବାଚିତ ହୋଇଥିଲେ ଏବଂ ଏବେ ତାଙ୍କୁ ଗଢ଼ୱାଲ ଆସନରୁ, ଉତ୍ତରାଖଣ୍ଡର ଗଢ଼ୱାଲ ଆସନରୁ ତାଙ୍କୁ ମଇଦାନକୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି। ଏବଂ ତେଜସ୍ୱୀ ସୂର୍ଯ୍ୟା ବେଙ୍ଗାଲୁରୁ ସାଉଥ ଆସନରୁ, ବେଙ୍ଗାଲୁରୁ ଦକ୍ଷିଣରୁ ତାଙ୍କୁ ଲୋକସଭା ମଇଦାନକୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି। ଜଣେ ଯୁବ ଚେହେରା, ଅନେକ ସଂଗଠନ ସେ ବ୍ୟାପକ ସଂଗଠନ କରିଛନ୍ତି ଏବଂ ଛାତ୍ର ରାଜନୀତିରୁ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଗୋଟେ ବଡ଼ ସଂଗଠନ ତିଆରି କରିଛନ୍ତି ବେଙ୍ଗାଲୁରୁରେ ତେଜସ୍ୱୀ ସୂର୍ଯ୍ୟା। ତାଙ୍କୁ ବର୍ତ୍ତମାନ ସମୟରେ ବେଙ୍ଗାଲୁରୁ ଦକ୍ଷିଣ ଲୋକସଭା ଆସନରୁ ଭାରତୀୟ ଜନତା ପାର୍ଟି ନିର୍ବାଚନ ମଇଦାନକୁ ଓହ୍ଲାଇଛି। ଏବଂ ଇଏ ଥିଲେ ବିଜେପି ତାଲିକାର ବଡ଼ ଚେହେରା। ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ରଖୁଥିଲୁ ଯେ ଏଇସବୁ ଚେହେରା ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଏମାନଙ୍କର ନାଁ ଘୋଷଣା କରାଯାଇଛି। ଆଉ ସବୁଠୁ ଚର୍ଚ୍ଚାରେ ରହୁଥିଲେ, ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେ ନୀତିନ ଗଡ଼କରୀ ନାଗପୁର ଆସନରୁ ପୁଣି ଥରେ ତାଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। କ୍ରମାଗତ ଭାବେ ନାଗପୁର ଆସନରୁ ଜିତି ଆସୁଛନ୍ତି, ଆରଏସ୍ଏସ୍ର ଗଡ଼ ବୋଲି କୁହାଯାଏ ଏବଂ ଆରଏସ୍ଏସ୍ର ମଧ୍ୟ ଜଣେ ସଂଗଠକ ହେଉଛନ୍ତି ନୀତିନ ଗଡ଼କରୀ ଏବଂ ତାଙ୍କୁ ଏଥର ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି।